ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଖୁଲାସା। ନବ ଦାସ ହତ୍ୟା ମାମଲାରେ ବିସ୍ଫୋରକ ବୟାନ ଦେଇଛନ୍ତି ସାଲୁଜା ଆଉ କହିଛନ୍ତି, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ନବ ଦାସଙ୍କ ସହିତ କଥା ହୋଇଥିଲେ। ସେତେବେଳେ ନବ ଦାସ ତାଙ୍କୁ କହିଥିଲେ, ଗୋଟିଏ କୋଇଲା ବ୍ଲକର ପରିବହନକୁ ନେଇ ତାଙ୍କର ତତ୍କାଳୀନ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ତାଙ୍କ ଉପରେ ଚାପ ପକାଉଥିଲେ। ଗୋଟିଏ କୋଇଲା ବ୍ଲକର ପରିବହନ ଛାଡ଼ିଦେବାକୁ ଜିଲ୍ଲାପାଳ ଏବଂ ଏସ୍ପି ନବଙ୍କୁ କହିଥିଲେ ଏବଂ ନବ ଦାସ କିନ୍ତୁ ସମ୍ପୂର୍ଣ୍ଣ ଜିଲ୍ଲାପାଳ ଏସ୍ପିଙ୍କୁ କହିଥିଲେ, ମୁଁ ହାଇକମାଣ୍ଡ ଓ କଥା ଉପରେ କଥା ହୋଇଯାଇଛି, ଏ ସମ୍ପର୍କରେ ମୋତେ ଡିଷ୍ଟର୍ବ କର ନାହିଁ। ଯେତେବେଳେ ନବ ଦାସ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ ସେ କଥା କହିଥିଲେ, 29ଟି ଜିଲ୍ଲା ତାଙ୍କର, ଗୋଟିଏ ଜିଲ୍ଲା ମୋର। ଆଉ ଏହାର କିଛି ଦିନ ପରେ ନବ ଦାସଙ୍କ ହତ୍ୟା ଖବର ଆସିଥିଲା। ତେଣୁ ସାଲୁଜାଙ୍କ କହିବା କଥା, ହୁଏତ ସେଥିପାଇଁ ତାଙ୍କୁ ଲାଗୁଛି ଯେ ଏହି ହତ୍ୟା ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ। ସେତେବେଳେ ଏ ପ୍ରସଙ୍ଗ ସାଲୁଜା ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ତାଙ୍କ ସହିତ ତତ୍କାଳୀନ ବିଧାୟକ ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ବି ସେତେବେଳେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ତତ୍କାଳୀନ ସରକାର ଏଫବିଆଇ ତଦନ୍ତ କଥା କହିଥିଲେ, ମାତ୍ର କଥା କ୍ରାଇମବ୍ରାଞ୍ଚରେ ଅଟକିଗଲା। ଏବେ ପୁଣି ଥରେ ଝାରସୁଗୁଡ଼ା ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସାଲୁଜା। ତତ୍କାଳୀନ ରାଜ୍ୟ ସରକାର ପରୀ ମାମଲା ଭଳି ଏହାକୁ ମଧ୍ୟ ବାଟବଣା କରିଛନ୍ତି ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଏବେ ମୁକୁଳାଇବାର ବାଟ ଖୋଲି ଦେଇଛନ୍ତି ବୋଲି କହିଛନ୍ତି ସାଲୁଜା।
ବିଭିନ୍ନ ସମୟରେ ବିଭିନ୍ନ କଥା ଆମେ ବିଧାନସଭାରେ ସ୍ୱର୍ଗତ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ବାବଦରେ ଉଠେଇଥିଲୁ, କିନ୍ତୁ ରାଜ୍ୟ ସରକାର ସବୁ ତଦନ୍ତକୁ ଏଡ଼େଇ ଯାଇଥିଲେ। ଏବଂ ଏବେ ଯେଉଁଟାକି ଗୋଟେ କଥା ମନେ ହେଲା, ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପଚରାଲା ପରେ ମୁଁ କହିଲି କି ନବ ଦାସ ମୃତ୍ୟୁ ପୂର୍ବରୁ କିଛି ଦିନ ତଲେ ପହିଲା ମୋତେ କହିଥିଲେ କି କଲେକ୍ଟର ଏସ୍ପି ମୋତେ ଗୋଟେ କୋଲ୍ ବ୍ଲକ୍ ଛାଡ଼ବାର୍ ଲାଗି ବା ତାର ପରିବହନରୁ ଘୁଞ୍ଚି ଯିବାର ଲାଗି, ହଟି ଯିବାର ଲାଗି ମୋତେ ବହୁତ ପ୍ରେସର କରୁଛନ୍। ଏବଂ ମୁଁ ସେମାନକେ କହିଦେଇଥିଲି କି ମୁଁ ହାଇକମାଣ୍ଡରୁ ମୁଇଁ ଉପରେ କଥା ହେଇସାରିଛେ ଏବଂ ଏ ବାବଦରେ ମୋତେ ଡିଷ୍ଟର୍ବ ନାଇଁ କର। ମୁଁ କ୍ଲିଅର କଟ୍ କଥା ହେଇଛେ କି 29ଟା ଜିଲ୍ଲା ସରକାରଙ୍କ, ଗୋଟେ ଜିଲ୍ଲା ଖାଲି ହେଉଛେ ମୋଟଟା ଝାରସୁଗୁଡ଼ା ଜିଲ୍ଲା, ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯାହା ଚାହିଁବି ମୁଇଁ କର୍ମି। ଏବଂ ତାପରେ କିଛି ଦିନ ପରେ ଏକା ନବ ଦାସଙ୍କ ହତ୍ୟା ହେଲା, ଯେଉଁଟାକି ଗୋଟେ ପୁଲିସ କନଷ୍ଟେବଲ ଦ୍ୱାରା କରାଗଲା ବୋଲି ଅଭିଯୋଗ ଆସିଛି, ଯେଉଁଟାକି ଚାର୍ଜସିଟ୍ରେ ବି ଦିଆଯାଇଛି। କିନ୍ତୁ ଏବେ ଯେତେବେଳେ ଟ୍ରାଏଲ୍ ହେଉଛି, ଜଣାପଡ଼ୁଛି କି ତାଙ୍କର ରିଭଲଭରରେ ଯେଉଁ ଗୋପାଳ ଦାସର 6ଟା ଗୁଲିରୁ 3ଟା ରିଭଲଭରରେ ଥିଲା, ଗୋଟେ ବ୍ଲାଙ୍କ ଫାୟାର ହେଲା, ଗୋଟେ ଫୁଟିଲାନି, ଗୋଟେ ତାଙ୍କୁ ଲାଗିଛି ବୋଲି ଯେଉଁଟା ଅଭିଯୋଗରେ ଦର୍ଶାଯାଉଛି। କିନ୍ତୁ ପଛରୁ ବି କିଛି ଗୁଲି ଫୁଟିଛି ବୋଲି ଏବେ ସେଟା କି କୋର୍ଟରେ ଟ୍ରାଏଲ୍ ବେଳେ ଜଣାପଡ଼ୁଛି, ଯେଉଁଟାକି କାର୍ ତାଙ୍କ ସାଙ୍ଗରେ ଯେଉଁ ଥିଲା ସେଥିରେ 4-5ଟା ହୋଲ୍ ବି ଅଛି। ତ ଏ ସବୁରୁ ଜଣାପଡ଼ୁଛି। ଏବଂ ସେଇ ସମୟରେ ବି ଆମେ ସେ କଥା କହିଥିଲୁ କି ଏ ହତ୍ୟା ପଛରେ ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି 120B ଅଛି, ୟାକୁ 120Bରେ ଇନକ୍ୱାରି କରାଯାଉ। କିନ୍ତୁ ସେ ସମୟରେ ସରକାର 120B ବା ଷଡ଼ଯନ୍ତ୍ରକୁ ସାଇଡ୍ କରିଦେଲେ। ଏବଂ ବଡ଼ କଥା ହେଲା, ସେଇ ସମୟରେ ବିଧାନସଭାରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେହି ସମୟର ଚିଫ୍ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ବର୍ତ୍ତମାନର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର, ସେହି ସମୟର ପ୍ରତିପକ୍ଷ ବା ବିରୋଧୀ ଦଳର ନେତା, ସେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ, ମୁଇଁ ମଧ୍ୟ କରିଥିଲି। କିନ୍ତୁ ସରକାର ସେହି ସମୟରେ ମନା କଲେ ଆର୍ ୟାରୁ ବି ବଡ଼ FBI ତଦନ୍ତ କରାଇବୁ ବୋଲି କହିଥିଲେ, କିନ୍ତୁ FBI ତଦନ୍ତ କରାଇଲେ ନାହିଁ। କନସ୍ପିରେସି କଥା, ଷଡ଼ଯନ୍ତ୍ର କଥା 120Bକୁ ବି ସେ ୟାର ତଦନ୍ତ ପାଇଁ ଦେଲେ ନାହିଁ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦେଲେ। ଯେମିତିକି କ୍ରାଇମ୍ ବ୍ରାଞ୍ଚ ପରୀ ଭଳିଆ ଇଏ କେସ୍କୁ ବି ଷଡ଼ଯନ୍ତ୍ର କରି ବା ଲିପାପୋତି କରି କରି ଯେମିତି ୟାକୁ ବଚେଇବା ପାଇଁ ଚେଷ୍ଟା କରିବ, ଯେଉଁଟାକି ଧୀରେ ଧୀରେ ଜଣାପଡ଼ୁଛି କି କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଏବଂ ପୁଲିସ ବାଲେ ମିଶିକରି ୟାକୁ ଟେକ୍ନିକାଲି ଯେତେ ଯେମିତି ବାହାରକୁ, ଜେଲରୁ ବାହାରକୁ ଆସିପାରିବ ଗୋପାଳ ଦାସ, ତାର ବାଟ ଫିଟେଇଛନ୍ତି। ସେଥିପାଇଁ ଏବେ ଆମେ ଚାହୁଁଛୁ ସମସ୍ତେ ଇଏ ବିଶେଷ କରି କଲେକ୍ଟର ଏସ୍ପି ବାଲା ସେ ସମୟରେ ଯେଉଁ ଝାରସୁଗୁଡ଼ାରୁ ଥିଲେ, ସେମାନଙ୍କୁ ପଚରା ଉଚରା କରାଯାଉ ଏବଂ ୟାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ଏବଂ ଯେଉଁ ବଡ଼ ବଡ଼ ଲୋକମାନେ, ଯେଉଁ ବଡ଼ ଅଫିସରମାନେ, ଯେଉଁ ବଡ଼ ନେତାମାନେ ୟାର ପଛରେ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କୁ ଜେଲ ଭିତରେ ପଠାଯାଉ। ସେଇ ସମୟରେ ବଡ଼ ବଡ଼ ଲୋକ, ଶାସକ ଦଳର ଅଫିସରମାନେ, ମନ୍ତ୍ରୀ, ଏମଏଲଏ ମାନେ, ଯେଉଁମାନେ ବି ଅଛନ୍ତି, ଯେଉଁଟାକି ନବ ଦାସ ସ୍ପଷ୍ଟ ଭାବରେ ସେଇ ସମୟ କହିଥିଲେ, ମୁଁ ଉପରେ କଥା ହେଇସାରିଛି, ସେଇ ଉପରେ ଯାହାର କଥା ହେଇଥିଲେ ସେମାନଙ୍କୁ ଭିତରେ କରାଯାଉ।
ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଆପଣ ଦେଖନ୍ତୁ, ନବ ଦାସଙ୍କ ହତ୍ୟାକାଣ୍ଡର 2 ବର୍ଷ ପରେ ଯେତେବେଳେ ଏଭଳି କଥା କିଛି ସାମ୍ନାକୁ ଆସୁଛି ଏବଂ ତାପରେ ସନ୍ତୋଷ ସାଲୁଜା ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି ଏବଂ କୋଇଲା ବ୍ଲକର ପରିବହନ ଛାଡ଼ିଦେବା କଥା ଉଠାଇଛନ୍ତି, ଅନେକ କିଛି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଭିତରେ ସେ ଅନେକ କିଛି ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଯେତେବେଳେ ସେ ତାଙ୍କ ସହିତ ମିଶି କଥା ହୋଇଥିଲେ ଏବଂ ଅନେକ କିଛି କଥା ସାମ୍ନାକୁ ଆସିବା ପରେ ହୁଏତ କହିପାରିବା କି କିଛି ରହିଯାଇଛି ରହସ୍ୟ ଏବେ ବି।
ଦେଖନ୍ତୁ, ମୂଳରୁ ନବ ଦାସଙ୍କ ହତ୍ୟାକାଣ୍ଡଟା ରହସ୍ୟମୟ ହେଇକି ରହିଛି, କାରଣ ମୂଳରୁ ଯୋଉ ଭଳିଆ ତଦନ୍ତକୁ ଗୋଟେ ଗୋପାଳ ଦାସ ସେଣ୍ଟ୍ରିକ ତଦନ୍ତ କରାଗଲା, ସେତେବେଳେ ନାନା କଥା ପ୍ରଶ୍ନବାଚୀ ହେଇକି ଥିଲା। ଆଜି ଯାଏଁ ସେଗୁଡା ଅସମାହିତ ହେଇକି ରହିଛି। ବିଭିନ୍ନ ପ୍ରକାର ଚର୍ଚ୍ଚା, ଆଲୋଚନା, ଅଭିଯୋଗ ହେଇ ଆସୁଛି ଗତ 2 ବର୍ଷ ହେଲା। ଖାଲି ସନ୍ତୋଷ ସିଂ ସାଲୁଜାଙ୍କ କଥା ନୁହେଁ, ଜୟନାରାୟଣ ମିଶ୍ର ବି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ପ୍ରଦୀପ ପୁରୋହିତ ବି ୟା ଭିତରେ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ଅନେକ ନେତା ଆଗରୁ ବି ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭୂମିକାରେ ଥିଲାବେଳେ ବି ସିବିଆଇ ତଦନ୍ତ ଦାବି କରୁଥିଲେ, କାରଣ ଯୋଉ ଭଳିଆ ନୂଆ ସବୁ ତଥ୍ୟ ଫୋରେନ୍ସିକ ରିପୋର୍ଟଠୁ ଆରମ୍ଭ କରି ଏକାଧିକ ବନ୍ଧୁକ ବ୍ୟବହାର କଥା ହଉ, ନବ ଦାସ ଯୋଉ ସାର୍ଟ ପିନ୍ଧିଥିଲେ ସେଇଟାକୁ ପୋଡିଦବା ଘଟଣା ହଉ, ବା ଯିଏ ମୁଖ୍ୟ ୱିଟନେସ୍ ତାଙ୍କର ସାର୍ଟର ରଙ୍ଗ ବଦଳିଥିବା ଅଭିଯୋଗ ହଉ, ବିଭିନ୍ନ ପ୍ରକାର ଅଭିଯୋଗ ହଉଛି। ଯୋଉ ଗୋଟେ ଷଡ଼ଯନ୍ତ୍ରର ଅଭିଯୋଗ ହେଇ ଆସୁଛି ମୂଳରୁ, ସେ ନେଇକି କ୍ରାଇମବ୍ରାଞ୍ଚ ହୁଏତ ଠିକ ଭାବରେ ତଦନ୍ତ କରିନଥିବା ଅଭିଯୋଗ ହଉଛି। ସେ ଲାଗି ଯାହା ସବୁ ଦସ୍ତାବିଜ କ୍ରାଇମବ୍ରାଞ୍ଚ କୋର୍ଟ ପାଖରେ ଦାଖଲ କରିଛି, ତାକୁ ହୁଏତ ଯଦି ପୁନଃ ଇନଭେଷ୍ଟିଗେସନ କରାଯାଏ, ଯଦି ଯିଏ ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ ସେ ଯଦି କୋର୍ଟରେ ପିଟିସନ କରନ୍ତି ଆଉ ସରକାର ବି ଯଦି ସେଟାକୁ ରାଜି ହୁଏ, ତାହେଲେ ହୁଏତ ଟ୍ରାଏଲ କୋର୍ଟ ରି ଇନଭେଷ୍ଟିଗେସନ ପାଇଁ ଅର୍ଡର ଦେଇପାରିବ। କାରଣ ଏତେ ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ, ଯୋଉଠିକି ଓଡ଼ିଶାର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଭଳିଆ ହତ୍ୟା କରାଗଲା, ସେ ପୁଣି ଜଣେ ପୁଲିସ ଅଫିସର ତାଙ୍କୁ ହତ୍ୟା କରିବାର ଯୋଉ ଅଭିଯୋଗ ହେଇଛି, ସେଥିପାଇଁ ମୁଁ ଭାବୁଛି ଯୋଉ ସାଲୁଜା ଯୋଉ କଥା କହୁଛନ୍ତି, ସେ ଯୋଉ ଷଡ଼ଯନ୍ତ୍ର କଥାରେ ସେଥିରେ ବ୍ୟବସାୟିକ କାରଣ ଥିଲା, କୋଲ ପରିବହନ ନେଇକି କିଛି କାରଣ ଥିଲା ବା କିଛି ରାଜନୈତିକ ଉଦ୍ଦେଶ୍ୟ ଥିଲା ନା ବ୍ୟକ୍ତିଗତ ଶତ୍ରୁତା ନେଇକି ତାଙ୍କୁ ହତ୍ୟା କରାଯାଇଛି, ଏସବୁ ଦିଗ ବିଷୟରେ ହୁଏତ ଆଉ ଥରେ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ସାର୍ ଆମ ସହିତ ରହିଥିଲେ ଏବଂ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି ବା ଅନୁମାନ କରାଯାଉଛି, ତାକୁ ନେଇ ମଧ୍ୟ ସିବିଆଇ ତଦନ୍ତର ଆବଶ୍ୟକତା ରହୁଛି, ଏଭଳି କିଛି କଥା ମଧ୍ୟ ପ୍ରତିକ୍ରିୟା ଆସୁଛି।